ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଥମୁନି କୋଭିଡ ସଂକ୍ରମଣ। 24 ଘଣ୍ଟା ଭିତରେ 3,52,991 ଜଣ ନୂଆ ଆକ୍ରାନ୍ତ। ମାତ୍ର ଏକ ସପ୍ତାହ ମଧ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 25 ଲକ୍ଷ ବୃଦ୍ଧି। ସାରା ଦେଶରେ ସଂକ୍ରମଣର ଉଦ୍ବେଗଜନକ ସ୍ଥିତି। କର୍ଣ୍ଣାଟକରେ ପୁଣି 14 ଦିନିଆ ଲକଡାଉନ। ଦିଲ୍ଲୀ ସ୍ଥିତି ଅସମ୍ଭାଳ। ଅକ୍ସିଜେନ ଥିବା 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିଲା ଆଇଟିବିପି। ଦିଲ୍ଲୀରେ ସମସ୍ତଙ୍କୁ ମାଗଣାରେ ଟିକାକରଣ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଭୋପାଳରେ ବଢିଲା ଲକଡାଉନ ଅବଧି। ଗୁଜୁରାଟରେ ଦିଆଯିବ ମାଗଣାରେ ଟିକା। ବିଦେଶରୁ ଭାରତକୁ ସାହାଯ୍ୟର ସ୍ରୋତ। UK, France, European Union, Germany ଓ କାନାଡା ଭାରତକୁ ପଠାଇବେ ସାହାଯ୍ୟ। ଯୁକ୍ତରାଷ୍ଟ୍ର ଆମେରିକା ପଠାଇବ ଟିକାକରଣ ସରଞ୍ଜାମ। ଅକ୍ସିଜେନ ପରିବହନରେ ବାଧା ସୃଷ୍ଟି କରୁଥିବାରୁ ରାଜସ୍ଥାନକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କୋଭିଡ ନିୟମ ଉଲ୍ଲଂଘନ କରି ନିର୍ବାଚନ ରାଲି ଆୟୋଜନ ଯୋଗୁଁ ନିର୍ବାଚନ କମିଶନଙ୍କୁ କଡ଼ା ସମାଲୋଚନା କଲେ ମାଡ୍ରାସ ହାଇକୋର୍ଟ। ନିର୍ବାଚନ କମିଶନ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇପାରେ ବୋଲି ଦେଲେ ସୂଚନା। ନିର୍ବାଚନ କମିଶନ ସବୁଠାରୁ ଦାୟିତ୍ୱହୀନ ସଂସ୍ଥା ବୋଲି ମତ ଦେଲେ ହାଇକୋର୍ଟ। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସରିଲା 34ଟି ଆସନରେ ଭୋଟ ଗ୍ରହଣ। 29ରେ ଶେଷ ପର୍ଯ୍ୟାୟ ମତଦାନ, 2ରେ ଭୋଟ ଗଣତି। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମିଜୋରାମରେ ବନାଗ୍ନି, ହୁ ହୁ ହୋଇ ଜଳୁଛି ଜଙ୍ଗଲ। ବନ୍ୟପ୍ରାଣୀ ବିପଦାପନ୍ନ। ନିଆଁ ଲିଭାଇବା ପାଇଁ ଆଗେଇ ଆସିଲା ଭାରତୀୟ ବାୟୁସେନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ 6599 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 958 ଓ ନୂଆପଡ଼ାରୁ 551 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,14,056, 49,075 ଜଣ ସକ୍ରିୟ ସଂକ୍ରମିତ। ରାଜ୍ୟରେ 9 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି। କ୍ୱାରେଣ୍ଟାଇନରୁ 3827 ଓ 2762 ଜଣ ସ୍ଥାନୀୟ ସଂକ୍ରମିତ 24 ଘଣ୍ଟା ଭିତରେ ଚିହ୍ନଟ। କଳାହାଣ୍ଡିରୁ 518, ସୁନ୍ଦରଗଡ଼ରୁ 434, ଗଞ୍ଜାମରୁ 323, ସୁବର୍ଣ୍ଣପୁରରୁ 129, କଟକରୁ 488 ଓ ପୁରୀରୁ 145 ଜଣ ପଜିଟିଭ ଚିହ୍ନଟ। 5 ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ବା ପ୍ଲାଟୋ ସ୍ଥିତିରେ ରହିଛି। ଆଗକୁ କମିପାରେ ସଂକ୍ରମଣ, ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ରାଜ୍ୟରେ 70% ବେଡ୍ ଖାଲି ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। କୋଭିଡର ମୁକାବିଲା ପାଇଁ 7ଟି ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ। 4 ଦିନ ଭିତରେ ମହାରାଷ୍ଟ୍ର, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ଆଦି ରାଜ୍ୟକୁ ପଠାଗଲାଣି 1268 ମେଟ୍ରିକ ଟନ୍ ଅକ୍ସିଜେନ। ଔଷଧ କଳାବଜାର ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି, ସୂଚନା ଦେଲେ ପୋଲିସ ଏଡିଜି ଯଶୱନ୍ତ ଜେଠୁଆ। ବିନା ଭକ୍ତରେ ଆରମ୍ଭ ହେଲା ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଯାତ୍ରା ସ୍ଥଳରେ 144 ଜାରି। ଲକ୍ଷାଧିକ ଭକ୍ତ ହେଉଥିବା ଯାତ୍ରାରେ ଭକ୍ତଙ୍କ ସମାଗମ ବନ୍ଦ। ନୀତିକାନ୍ତି କଲେ ପୂଜକ। ସଟଡାଉନ ବେଳେ ବି ଜୁଆ ଖେଳ। ଜୟପୁରରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢାଉ। 22 ଜୁଆଡି ଗିରଫ। 70,000 ଟଙ୍କା, 12ଟି ବାଇକ୍ ଓ ବହୁ ମୋବାଇଲ ଫୋନ ଜବତ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସୋମବାର ଦିନ ଏହି ଦାବିରେ ପୁରୀ ଯୁବ ଛାତ୍ରଛାତ୍ରୀ ସଂଘ ପକ୍ଷରୁ ଭିଆଇପି ରୋଡର ପିକେଡିଏ ଛକ ରାସ୍ତା ଅବରୋଧ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ ଓ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବିକ୍ଷୋଭ ଓ ରାସ୍ତାରୋକରେ ଅଂଶଗ୍ରହଣ କରିଥିଲେ। ସରକାର ଯଥାଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ବାତିଲ ବିଷୟରେ ଘୋଷଣା କରନ୍ତୁ ବୋଲି ବିକ୍ଷୋଭକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ଛାତ୍ରଛାତ୍ରୀମାନେ ଦର୍ଶାଇଥିଲେ ଯେ କରୋନା ସଂକ୍ରମଣ ଯୋଗୁଁ ଯୁକ୍ତ ଦୁଇ ଶେଷ ବର୍ଷର ପାଠ୍ୟକ୍ରମ ଶେଷ ହୋଇପାରି ନାହିଁ। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବଢିବାରେ ଲାଗିଛି। କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ବାତିଲ କରାଯାଇ ସାରିଲାଣି। ପାଠ୍ୟକ୍ରମ ଶେଷ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ସମ୍ଭବ ନୁହେଁ। ତେଣୁ ଏହି ପରୀକ୍ଷାକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରିଥିଲେ।
ତାପରେ ସେ ସାର୍ ଆସିଲେ, ସେ ତାଙ୍କର ବଡ଼େ ବଡ଼େ ଯାହା ବି ହୁଅନ୍ତୁ, ସେଥିରେ ମୋର ଫରକ ନାହିଁ। ଆମକୁ ଆସି କହୁଛନ୍ତି ତମ ମାଆଙ୍କୁ କରିବି, ଏଇଟା ଫରକ ପଡ଼େ କି ନାହାନ୍ତି ମତେ କୁହନ୍ତୁ। ସିଏ ଗୋଡ଼ ଧରିକି ଭୁଲ ମାଗି।
ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପ୍ରସାରିତ ଏକ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଦେବର୍ଷି ନାରଦ ଓ ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏହି ଏତଲା ଦେଇଛନ୍ତି। ପ୍ରବଚକ ଚାରଣ ରାମଦାସ ଗତ 21 ତାରିଖ ଦିନ ପ୍ରସାରିତ ପ୍ରବଚନ କାର୍ଯ୍ୟକ୍ରମରେ ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିଥିବା ଏତଲାରେ ଅଭିଯୋଗ କରାଯିବା ସହ ଏହା ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରିଥିବା ଦର୍ଶାଯାଇଛି। ପ୍ରବଚକ ପ୍ରବଚନ ପ୍ରସଙ୍ଗରେ ହାରାମଜାଦା, ମୂର୍ଖ ବିଷ୍ଣୁ ଭଳି ଅପଶବ୍ଦ ପ୍ରୟୋଗ କରିବା ବୈଦିକ ସଂସ୍କୃତି ଓ ଭାରତୀୟ ପରମ୍ପରାର ପରିପନ୍ଥୀ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତାଙ୍କ ପ୍ରତି ଏଭଳି ଅପଶବ୍ଦ ବ୍ୟବହାର ଆଦୌ ଉଚିତ ନୁହେଁ। ତେଣୁ ପ୍ରବଚକ ଚାରଣ ରାମଦାସଙ୍କୁ ଗିରଫ କରାଯିବା ଏବଂ ସିଦ୍ଧାର୍ଥ ଟିଭି ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିଷଦ ପକ୍ଷରୁ ପୋଲିସ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଛି।
ଆଜି ଆପଣମାନଙ୍କୁ ନିଶ୍ଚିତ ଶୁଣିକିରି ଆଶ୍ଚର୍ଯ୍ୟ ଲାଗିବ ଯେ ଆମର ଜଣେ ଆଗଧାଡ଼ିର ପ୍ରବଚକ, ଯାହାକି ଓଡ଼ିଶାରେ ପରିଚିତ, ଚାରଣ ରାମ ଦାସ ଓରଫ ରାମ ବାରିକ, ସେ ଯେଉଁଭଳି ଭାବରେ ବିଷ୍ଣୁଙ୍କୁ କଦର୍ଯ୍ୟ ଭାବରେ ଯେଉଁଭଳି ଭାବରେ ତାଙ୍କର ନିଜର ଭାଷା ପ୍ରୟୋଗ କରିଛନ୍ତି, ଯାହାକି ଅପଭାଷା, ଏଇଟା ବଡ଼ ମାନେ ସମସ୍ତଙ୍କ ହିନ୍ଦୁମାନଙ୍କୁ ସନାତନ ସଂସ୍କୃତି ପ୍ରେମୀ ପ୍ରତି ବହୁତ ବାଧିଛି। ନିଶ୍ଚିତ ଭାବରେ ବୈଦିକ ବ୍ରାହ୍ମଣ ପରିଷଦରୁ ଆମର ତାଙ୍କ ବିରୋଧରେ 30 ଜିଲ୍ଲାରେ ଏତଲା ଦେବା ସହିତ ତାଙ୍କର ଗିରଫ ଦାବି କରୁଛୁ ଏବଂ ଆମର ସଂସ୍କୃତି ମନ୍ତ୍ରୀଙ୍କୁ ଦିଆଯିବ ମଧ୍ୟ, ଆଉ ଆମର ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଦିଆଯିବ। ସେମାନେ ତାଙ୍କୁ କୌଣସି ପ୍ରକାର ରଥଯାତ୍ରା ଠାରୁ ଧରି କୌଣସି ପ୍ରକାର ଯେମିତି ଆଲାଉ ନ କରିବେ, ଆମର ଏହା ଦାବି ରହିଛି। ଆଜି କ'ଣ ନା ଯାହାକି ଶୁଣିବା କଥା ନୁହଁ, ଜଣେ ପଣ୍ଡିତ ବ୍ୟାସାସନରେ ବସି ଏଭଳି ଯଦି ଅପଶବ୍ଦ କହିବେ, କ'ଣ ଲୋକମାନଙ୍କୁ କ'ଣ ତମେ ଆଉ ଶିକ୍ଷା ଦେବ, କ'ଣ ଉପଦେଶ ଦେବ? ଏହା ହିଁ ଉପଦେଶ ଦେବ। ଏହା ହିଁ ଭାରି ବହୁତ ବାଧିଛି ଆମମାନଙ୍କୁ ବହୁତ। ମାନେ ଆଜି ସମସ୍ତେ ଆଜି ଏକାଠି ହେଇଛୁ। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରି ତାଙ୍କ ବିରୁଦ୍ଧରେ ଗିରଫ ଦାବି ଆମର ଦାବି ରହୁଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଏପର୍ଯ୍ୟନ୍ତ କଣ୍ଟ୍ରୋଲ ଚାଉଳ ଓ ଗହମ ମିଳିନଥିବା ଅଭିଯୋଗ କରିଛନ୍ତି ପୁରୀ ପୌରାଞ୍ଚଳର 25 ନମ୍ବର ୱାର୍ଡର ପ୍ରାୟ 40 ଜଣ ଖାଉଟି। ଏ ସଂକ୍ରାନ୍ତରେ ସେମାନେ ପୁରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯୋଗାଣ ବିଭାଗ ଅଧିକାରୀଙ୍କୁ ଦେଇଥିବା ସ୍ମାରକପତ୍ରରେ ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରତି ମାସରେ 10ରୁ 15 ତାରିଖ ମଧ୍ୟରେ ସେମାନଙ୍କୁ ରେସନ କାର୍ଡରେ କଣ୍ଟ୍ରୋଲ ସାମଗ୍ରୀ ମିଳୁଥିଲା, କିନ୍ତୁ ଏ ମାସରେ 25 ତାରିଖ ପରେ ମଧ୍ୟ ଚାଉଳ ମିଳିନାହିଁ। ସମ୍ପ୍ରତି କରୋନା ସଂକ୍ରମଣ ଯୋଗୁଁ କାମଧନ୍ଦା ମିଳୁନଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ଦିଆଯାଇ ନଥିବାରୁ ଖାଉଟିମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଡିଲର ପରିବର୍ତ୍ତନ ପାଇଁ ଆବେଦନ କରିନଥିଲେ ମଧ୍ୟ ଏପ୍ରିଲ ମାସର ରାସନ ସେମାନଙ୍କୁ ମିଳିନାହିଁ। ତେଣୁ ଏ ବିଷୟରେ ତଦନ୍ତ କରାଯାଇ କଣ୍ଟ୍ରୋଲ ସାମଗ୍ରୀ ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବାକୁ ସେମାନେ ନିବେଦନ କରିଛନ୍ତି।
ଆମର ବସ୍ତିର ବର୍ତ୍ତମାନ କରୋନା ଯେଉଁଭଳି ପରିସ୍ଥିତି ତିଆରି କରିଛି, ସରକାରଙ୍କ ନିୟମ କୁହାଯାଉଛି ଯେ ବର୍ତ୍ତମାନ କୋଭିଡ଼ କଟକଣା ନ କରାଯାଉ, ସମସ୍ତେ ଘରେ ରୁହନ୍ତୁ, ଘରେ ରୁହନ୍ତୁ। କିନ୍ତୁ ଆମେ ଆଜି ବାଧ୍ୟ ହୋଇକରି ଏଠି ଆସିକି ପହଞ୍ଚୁ ଖାଉଟି ଅଫିସରେ। ଆମେ ଯେତେବେଳେ ଯାଇଥିଲୁ ଡିଲରଙ୍କ ପାଖକୁ, ଡିଲର କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଜିନିଷ ଆସିନି। ସେଟା ପୁଣି 25 ତାରିଖରେ। ଯଦି ଆପଣଙ୍କର ଡିଲର ପାଖକୁ ଜିନିଷ ଯାଇନି ବା ଅଲଗା କେଉଁଠିକି ଟ୍ରାନ୍ସଫର୍ କରୁଛନ୍ତି, ଆମେ ମାନେ ଆପ୍ଲିକେସନ୍ ମଧ୍ୟ ଦେଇନୁ ଯେ ଆମର ଟ୍ରାନ୍ସଫର୍ କରାଯାଉ, କିନ୍ତୁ ଆମର ରେସନ ସାମଗ୍ରୀ ବା ଆମ କାର୍ଡ଼ଟିକି ଟ୍ରାନ୍ସଫର୍ କରାଯାଇଛି।
ଟ୍ରାନ୍ସଫର କୁଆଡ଼େ କରାଯାଇଛି?
ସେ
ଆମକୁ ସେ କଥା ଜଣା ନାହିଁ।
ସେ ବିଷୟରେ ଆମକୁ କୌଣସି ତଥ୍ୟ ଦେଇନାହାନ୍ତି।
କୌଣସି ତଥ୍ୟ ଆମେ ପାଇନୁ।
ପାଇନୁ। କିନ୍ତୁ ଏଠି ସରକାର କ'ଣ କରୁଛନ୍ତି?
କେତେ ପରିବାର ଅଛନ୍ତି?
ପ୍ରାୟ ଅଛନ୍ତି, ତାଙ୍କ ପାଖକୁ ଯେତିକି ଯାଇଥିଲୁ ଆମେ, 14, 24 ନମ୍ବର ୱାର୍ଡ଼ ଅଛି ବି, 25 ନମ୍ବର।
25 ନମ୍ବର, 24 ନମ୍ବର। ହାରାହାରି 5000 କାର୍ଡ ଅଛି।
24, 25। ତାଙ୍କର 1400 କାର୍ଡ଼, ସେ ଟୋଟାଲ କାର୍ଡ଼ ଯାକ ସବୁ କଟିଯାଇଛି। ଆଉ ଏଇ ଜିନିଷଟା ସରକାର ଯଦି ଚାହିଁଥାନ୍ତେ ବା ଅଫିସର ଯଦି ଚାହିଁଥାନ୍ତେ, ଖାଉଟି ଅଫିସର ଚାହିଁଥାନ୍ତେ, ତାହେଲେ ସେ 1 ତାରିଖ କିମ୍ବା 5 ତାରିଖ ଭିତରେ କିଛି ସମସ୍ୟା ସମାଧାନ କରିକି ଖାଉଟିକି ଜଣାଇଥାନ୍ତେ ଯେ ବର୍ତ୍ତମାନ ତୁମର ରେସନ କାର୍ଡ଼ ଅନ୍ୟ ଜାଗାକୁ ଯାଇଛି। ତାହା ମଧ୍ୟ ନ ଜଣେଇକିରି ବର୍ତ୍ତମାନ ଆମକୁ ହଇରାଣ କରାଯାଉଛି ଏଠି। ଆଉ ସରକାର ତାଙ୍କର ଯେତେବେଳେ ଅଫିସରମାନେ ତାଙ୍କର ପ୍ରତି ମାସରେ ଦରମା ପାଉଛନ୍ତି, କିନ୍ତୁ ଏଇଠି ସାଧାରଣ ମୂଲିଆ ମଜୁରିଆ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଖାଇବାକୁ ଗଣ୍ଡେ ପାଉନାହାନ୍ତି ସେମାନେ, ତାଙ୍କ ଚାଉଳ ବନ୍ଦ କରାଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ବା କଲେକ୍ଟରଙ୍କ ସାଙ୍ଗେ ଅପିଲ କରୁଛୁ, ଏହା ଉପରେ ତଦନ୍ତ କରାଯାଉ, କାହିଁକି ସେ ଲୋକର ଆଜି ଡିଲରସିପ୍ କଟାଯାଇଛି ଆଉ କ'ଣ ପାଇଁ କଟାଗଲା, ତା ପୂର୍ବରୁ କାହିଁକି ଆମକୁ
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି, ଆମେ କେମିତି ଚାଉଳ ପାଇବୁ ଆଉ ଏ ବର୍ତ୍ତମାନ କରୋନା ସମୟ, ଆମେ କେମିତି ଶୀଘ୍ର ଆମର ରେସନ ପାଇବୁ।
ଆମ ଦାବି ଆମେ
ତମ ନାଁ କ'ଣ କୁହ, କେତେ
ସୁରମା ସାହୁ, 25 ନମ୍ବର ୱାର୍ଡ। ଆମର ରେସନ ଆମର 5 ତାରିଖରୁ ପୁରୀ ଟାଉନର ସବୁ ଡିଲର ମାନେ ପାଇସାରିଲେଣି, ସବୁ ଖାଉଟି ମାନେ ପାଇସାରିଲେଣି।
ପାଇଁ ଆସିଛ?
25 ତାରିଖରୁ ଆମକୁ ଦେବେ ବୋଲି କହିଲେ, କିଛି ଦଉନାହାନ୍ତି। ଲୋକମାନେ ହଇରାଣ ହେଉଛନ୍ତି। କୋଭିଡ ଟାଇମରେ ଘରେ ରହିବା କଥା, ଲୋକମାନେ ଏ ଦୋକାନ ସେ ଦୋକାନ, ଆକୁ ତାକୁ, ଦାଣ୍ଡ ରାସ୍ତା ଘାଟ ବୁଲୁଛନ୍ତି, ଘରେ ରହିପାରୁନାହାନ୍ତି। କଣ ପାଇଁ କି ଏସବୁ ନିୟମ? ଆମେ ତ ଭୋଟ ଦଉଛୁ, ଆମର ଦାବି, ନ୍ୟାଯ୍ୟ ଦାବି ଆମକୁ କାହିଁକି ପୂରଣ କରାଯାଇନି? ଆମକୁ ଆମର ରେସନ ଜିନିଷ କାହିଁକି ଆମେ ପାଉନୁ?
କଣ ଦାବି ରହୁଛି ଆପଣଙ୍କର?
ଡିଲର ପାଖକୁ 50 ଥର ଯାଉଛୁ, ଡିଲର କେମିତି କଟିଲା, ଆମ କାର୍ଡ କେମିତି କଟିଲା, ଆମେ କାହିଁକି ପାଉନୁ? ଘରେ ଘରେ କାହିଁକି ଆମେ ବୁଲି ବୁଲିକିରି ଖୋଜୁଛୁ, କୋଉଠୁ ଆମ ଜିନିଷ ଗଲା କୁଆଡେ, ଆମେ ଖୋଜୁଛୁ କଣ ପାଇଁ? ଆମ ଖାଉଟି ବିଭାଗ କୁଆଡେ ଗଲେ? ଆମ ଖାଉଟି ବିଭାଗ ଆମକୁ ଜଣେଇବା କଥା ଯେ ଅମକ ନମ୍ବର କାର୍ଡ, ମାଇକରେ ବୁଲେଇ ଡାକି ପାରିଥାନ୍ତେ, ଅମକ କାର୍ଡ ଅମକ ଜାଗାକୁ ଗଲା। ଆମକୁ ସେ କଥା କାହିଁକି କହିଲେନି? ଲୋକମାନେ କାମକୁ ଯିବେ, ସକାଳୁ ଗଲେ 500 ଟଙ୍କା ଆଣିବେ, ମଜୁରୀ ଖଟିବେ, ଖାଇବେ। ସେମାନେ ବୁଲି ବୁଲିକିରି 3 ଦିନ ଲୋକସାନି ହେଲେ କାହାର ଲୋକସାନି ହେଲା? କେତେ ଟଙ୍କା ଆମକୁ ଚାଉଳ ଦେବେ? ଏଲେ ଲୋକଙ୍କର 500 ଲେଖା ହେଲେ 1500 ଟଙ୍କା ଲୋକସାନି ହେଲାଣି।
ଚଳିତ ବର୍ଷର ରଥଯାତ୍ରା ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି। ପବିତ୍ର ଶ୍ରୀରାମ ନବମୀରୁ କଟକ ଖପୁରିଆ ସ୍ଥିତ କରତ କଳରେ ରଥ କାଠ ଚିରଟା ଆରମ୍ଭ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ସୋମବାର ଦିନ ନୟାଗଡ଼ ବନଖଣ୍ଡରୁ ପହଞ୍ଚିଛି ରଥ କାଠ ବୋଝେଇ ଏକ ଟ୍ରକ୍। ଏଥିରେ ମୋଟ 17 ଖଣ୍ଡ ଧଉରା ଓ ଅସନ କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଆଉ 796 ଖଣ୍ଡ କାଠ ଆବଶ୍ୟକ। 796 ଖଣ୍ଡ କାଠ ମଧ୍ୟରୁ ଏପର୍ଯ୍ୟନ୍ତ ମୋଟ 79 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିବ। ଗତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଅବସରରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 3 ଖଣ୍ଡ କାଠକୁ ପୂଜା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖସ୍ଥ ରଥ ଖଳାରେ 3 ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଆଜି ଆମର 17 ଖଣ୍ଡ କାଠ ଆସିଛି, ଧଉରା ଆସନ କାଠ, ତା ଦେହରେ 12 ଫୁଟିଆ କାଠ ଗୋଟେ ଏବଂ 17 ପିସ୍ କାଠ ହେଇଛି। ଟୋଟାଲି ରଥ କଳାକୁ 79 ପିସ୍ କାଠ, ଧଉରା ଆସନ ଏବଂ ଫାଶୀ କାଠ ଏ ଖଳାରେ ପହଞ୍ଚି ସାରିଛି। ରଥ ନିର୍ମାଣ ତ ବର୍ତ୍ତମାନ ଯେମିତି ଆମର ଆର ବର୍ଷ କୋଭିଡ଼ ନିୟମରେ ଯେମିତି ଆମେ କାର୍ଯ୍ୟ କରିଥିଲୁ, ଆଉ ଏ ବର୍ଷ ଯାହା ସରକାରଙ୍କର ଆଦେଶ ଆସିବ, ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ ସବୁ କରିବୁ।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 94372।
81455। ଓଡ଼ିଶାର ନାଟ୍ୟ ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ବ୍ୟକ୍ତିତ୍ୱ, ନାଟ୍ୟକାର, ଅଭିନେତା ତଥା ନିର୍ଦ୍ଦେଶକ ବଟରାଜ ଦେବଗୋସ୍ୱାମୀ ଚିରସ୍ମରଣୀୟ ହୋଇ ରହିବେ ବୋଲି ଅନୁଷ୍ଠାନ ଆମର ପକ୍ଷରୁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବଟରାଜ ଦେବଗୋସ୍ୱାମୀ ଓ ତାଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଅନୁଷ୍ଠିତ ଏହି ଶୋକସଭା ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱ ଓ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ଦ୍ଦେଶକ ଭରତ ନାୟକ, ଅଭିନେତା ପ୍ରସନ୍ନ ମିଶ୍ର, ଚକ୍ରଧର ମହାପାତ୍ର, ନିର୍ଦ୍ଦେଶକ ବୀରେନ୍ଦ୍ର ଗୋଛିକାର, ରବି ତ୍ରିପାଠୀ, ବିକ୍ରମ ସାହୁ, ତ୍ରିଲୋଚନ ଦାସ, ନାଟ୍ୟ ସଂଗଠକ ପ୍ରଦ୍ୟୁମ୍ନ ମିଶ୍ର, ଅଭିନେତା ବିଶ୍ୱନାଥ ମିଶ୍ର, ସୁକାନ୍ତ ମହାନ୍ତି, ଗୌରୀ ବାରିକ, ସୁରଜିତ ମହାପାତ୍ର, ରବି ଘୋଷାଲ, କଳ୍ପନା ମିଶ୍ର, ବିଶ୍ୱରଞ୍ଜନ ମିଶ୍ର, ବାଳକୃଷ୍ଣ ବେହେରା, ରଣଜିତ ସୁପକାର, ନୃତ୍ୟ ନିର୍ଦ୍ଦେଶକ ନାରାୟଣ ପାଣ୍ଡେ, ଅଭିନେତ୍ରୀ ସସ୍ମିତା ଶତପଥୀ ସ୍ୱର୍ଗତ ଗୋସ୍ୱାମୀଙ୍କ ଲିଖିତ ନାଟକ, କ୍ଷୁଦ୍ର ନାଟିକା, ଟେଲି ସିରିଏଲ ଓ ନାଟ୍ୟ ନିର୍ଦ୍ଦେଶନା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କର ହାସ୍ୟ ଅଭିନୟ ପୁରୀ ତଥା ଓଡ଼ିଶାର ନାଟ୍ୟ ଆନ୍ଦୋଳନରେ ଶହ ଶହ କଳାକାରଙ୍କୁ ଏକାଠି କରିବାରେ ବଟରାଜଙ୍କ ଅବଦାନ ସମ୍ପର୍କରେ ସେମାନେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି ଓ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ପ୍ରବୀଣ ଶିକ୍ଷାବିତ୍ ତଥା ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଉପାଧ୍ୟକ୍ଷ ଡକ୍ଟର ହରିହର ମିଶ୍ରଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ବ୍ୟାଧିରେ ପୀଡ଼ିତ ହୋଇ ଗତ କିଛିଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ଗତ ରାତିରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ତାଙ୍କ ପତ୍ନୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କ୍ଷେତ୍ରମଣି ଦେବୀ, ଝିଅ ସ୍ୱାଗତିକା ମିଶ୍ର, ଜ୍ୱାଇଁ ଆମ୍ବେଦକର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ବିଧାନ ଦାସ ଓ ପୁତ୍ରବଧୂ ବିନୀତା ମିଶ୍ର ଉପସ୍ଥିତ ଥିଲେ। ତାଙ୍କର ଶେଷ ଇଚ୍ଛା ମୁତାବକ ତାଙ୍କ ଗାଁ ବୀର ନରସିଂହପୁରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ପୁତ୍ର ଆଡଭୋକେଟ ସୂର୍ଯ୍ୟକାନ୍ତ ମିଶ୍ର ମୁଖାଗ୍ନି ଦେଇଥିଲେ। ସେ ପ୍ରାୟ 35 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି। ପ୍ରାୟ 10 ବର୍ଷ ଧରି ସେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଉପାଧ୍ୟକ୍ଷ ଓ 5 ବର୍ଷ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଓ ପରୀକ୍ଷା ନିୟନ୍ତ୍ରକ ଭାବେ କାର୍ଯ୍ୟ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାରମ୍ପରିକ ଦୟଣାଚୋରି ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦକ୍ଷିଣଦ୍ୱାର ଭୋଗ ଶେଷ ହେବା ପରେ ଶ୍ରୀରାମକୃଷ୍ଣଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଯାଇଥିଲା। ସେଠାରେ ଦୁଇ ଠାକୁରଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇ କୂର୍ମ ବେଢ଼ାରେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ଶନିବାରଠାରୁ ଅଧିବାସ ହୋଇଥିବା କନ୍ଦର୍ପ ପଟିକୁ ପାଲିଙ୍କିରେ ବିଜେ କରାଯାଇଥିଲା। ଏହି ନୀତି ପରେ ପାଲିଙ୍କିକୁ ଘଣ୍ଟ, ଛତା ଓ କାହାଳିର ବୀରବାଦ୍ୟ ସହିତ ବିମାନବୋର୍ଡ ସେବକମାନେ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ନନ୍ଦୀଗ୍ରାମ ରୂପେ ପରିଚିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଠାକୁରଙ୍କୁ ବିଜେ କରାଇଥିଲେ। ସେଠାରେ ଥିବା ଖଟ ଉପରେ କନ୍ଦର୍ପ ପଟି ଓ ରାମକୃଷ୍ଣଙ୍କୁ ବିଜେ କରାଯାଇଥିଲା। ସଂକଳ୍ପ ବାକ୍ୟ ଅନୁସାରେ ହୋମ ଓ ଭୋଗ କରାଯାଇ ପ୍ରସାଦ ଲାଗି କରାଯାଇଥିଲା। ପରେ ଦୟଣା ବଗିଚାରୁ ଦୟଣା ଗଛ ଅଣାଯାଇ ମଠ ଭିତରେ ଥିବା ଶ୍ରୀ ମହାବୀରଙ୍କ ମନ୍ଦିର ନିକଟସ୍ଥ ଦୟଣା ବଗିଚାରେ ରୋପଣ କରାଯାଇଥିଲା। ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଶ୍ରୀହସ୍ତରେ ଦୁଇ ଗୋଟି କରି ଦୟଣା ଗଛ ଲାଗି କରାଯାଇଥିଲା। ଚାରୋଟି ଦୟଣା ଗଛରେ ଖଣ୍ଡୁଆ ପାଟ ଘୋଡ଼ାଇ ଦିଆଯାଇ ପାଲିଙ୍କିରେ ଶ୍ରୀରାମକୃଷ୍ଣଙ୍କ ନିକଟରେ ରଖାଯାଇଥିଲା। ପରେ ଠାକୁରମାନଙ୍କୁ ବାହୁଡ଼ା ବିଜେ କରାଯାଇଥିଲା।
ଏହି ଅବସରରେ ଭୋଗମଣ୍ଡପ ଘରଠାରୁ ଚାନ୍ଦୁଆ ବନ୍ଧାଯାଇ ତା ତଳେ ବାଲିବନ୍ଧ କରାଯାଇ ଦୟଣା ଓ ମରୁଆ ଗଛମାନ ଲଗାଯାଇଥିଲା। ପାଲିଙ୍କିରୁ ଠାକୁରମାନଙ୍କୁ ଅଣାଯାଇ ଗରୁଡ଼ ଦ୍ୱାରଠାରେ ଶ୍ରୀହସ୍ତରୁ ଦୟଣା ଗଛମାନ ମଇଲମ କରାଯାଇଥିଲା। ଏହାପରେ ବଡ଼ସିଂହାର ଭୋଗ କରାଯାଇଥିଲା। ଲକ୍ଷ୍ମୀ ସରସ୍ୱତୀଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଭୋଗମଣ୍ଡପ ଘରେ ବିଜେ କରାଯାଇ ଠାକୁରମାନଙ୍କ ହାତରେ ଦୟଣା ଗଛମାନ ବନ୍ଧାଯାଇ ପଞ୍ଚୋପଚାରରେ ଶୀତଳ ଭୋଗ କରାଯାଇଥିଲା। ଭୋଗମଣ୍ଡପ ଘରର ଦ୍ୱାରଗୁଡ଼ିକ ମୁଦ ପକାଯାଇ ଘଣ୍ଟଛତା କାହାଳୀ ସହ ପଟୁଆରେ ବଡ଼ସିଂହାର ଭୋଗ କରାଯାଇ ମହାପ୍ରଭୁଙ୍କ ଦୟଣା ଚୋରି ନୀତି ଶେଷ କରାଯାଇଥିଲା।
ରାଜେଇ ରାଜେଇ ରାଜେଇ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।